କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପାବୁରିଆଠାରେ ସନ୍ଧ୍ୟା ସମୟରେ ବଜାର ଭିତରେ ଜଣକୁ ଗଡ଼େଇ ଗଡ଼େଇ ହତ୍ୟା କରାଯିବା ଘଟଣା ସମସ୍ତ ପାବୁରିଆବାସୀଙ୍କୁ ଭୟଭୀତ କରିଛି। 8 ତାରିଖ ସନ୍ଧ୍ୟା ସମୟରେ ପାବୁରିଆ ବଜାରକୁ ସଚିଦାନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି କିଛି କାମରେ ଆସିଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ସଚିଦାନନ୍ଦଙ୍କୁ ବଜାର ଭିତରେ ଗଡ଼ାଇ ଗଡ଼ାଇ ହାଣି ଦେହରୁ ହାତ ପାପୁଲି ଅଲଗା, ଶରୀରରୁ ମୁଣ୍ଡ ଅଲଗା କରିଦେଇଥିଲା। ସେହି ସମୟରେ ଭୟରେ ବଜାରରେ ଥିବା ଦୋକାନ ସବୁ ବନ୍ଦ କରିଦେଇଥିଲେ ଦୋକାନୀମାନେ। ଏହାପରେ ସେହି ରାତିରେ ହିଁ ପୋଲିସକୁ ଖବର ଦେବା ପରେ ବି ରାତିରେ ପୋଲିସ ଘଟଣାସ୍ଥଳକୁ ନ ଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାର ପରଦିନ ସାରଙ୍ଗଗଡ଼ ଥାନା ଅଧିକାରୀ ଏବଂ ଜି ଉଦୟଗିରି ଏସ୍ଡିପିଓ ଜୟକୃଷ୍ଣ ବେହେରା ଘଟଣାସ୍ଥଳକୁ ଯାଇ ଶବକୁ ନିଜେ ଜବତ କରି ତଦନ୍ତ ଚଲାଇଛନ୍ତି। ଏହା ସହ କେସ୍ ନମ୍ବର 8/2020 ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଏହା ସହ ବର୍ତ୍ତମାନ ଯାଏଁ ଅଭିଯୁକ୍ତଙ୍କୁ ପୋଲିସ ଧରିପାରିନି। ଅଭିଯୁକ୍ତ ଭୁବନେଶ୍ୱର ଚାଲିଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହା ସହ ବର୍ତ୍ତମାନ ଯାଏଁ ପାବୁରି ସହର ଜନଜୀବନ ଭୟଭୀତ ଭିତରେ ରହୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସମାଜସେବୀ ଏବଂ ମୃତକଙ୍କ ପରିବାର ଲୋକ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏହା ମାସକ ଭିତରେ ଦ୍ୱିତୀୟ ଘଟଣା ହୋଇଥିବାରୁ ଏହି ଅଞ୍ଚଳରେ ପୋଲିସର କାର୍ଯ୍ୟକଳାପ ପ୍ରତି ସାଧାରଣରେ ଆଙ୍ଗୁଳି ଉଠିଛି। ଉକ୍ତ ଘଟଣା ବିଷୟରେ ସାରଙ୍ଗଗଡ଼ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏଯାଏଁ କନ୍ଧମାଳ ଏସ୍ପିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।